ଆଜି ଆମେ ଆମର ST education YouTube ଚ୍ୟାନେଲରେ ପାଠ ପଢ଼ିବା ଓଡ଼ିଆ ସାହିତ୍ୟର କବି ଗଙ୍ଗାଧର ମେହେରଙ୍କ ବିଷୟରେ। ମୁଁ ତାଙ୍କ ବିଷୟରେ ଛୋଟିଆ ଗୋଟିଏ ସହଜ ଓ ସରଳ ଭାଷାରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ରଚନାଟି ଲେଖିଛି। ତେବେ ଚାଲ, ମୁଁ ତୁମକୁ ପଢ଼ିକି ଓ ଲେଖିକି ଶୁଣାଉଛି। ଯଦି ତୁମକୁ ଭିଡ଼ିଓଟି ଭଲ ଲାଗେ, ତୁମେ ନିଜେ ପଢ଼ିବ ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର କରିବ, ଯେମିତି ତୁମର ସାଙ୍ଗମାନେ ବି ଏହି ପାଠଟି ପଢ଼ିପାରିବେ। ଗଙ୍ଗାଧର ଓଡ଼ିଆ ସାହିତ୍ୟର ରୀତିଯୁଗ ଓ ଆଧୁନିକ ଯୁଗର ସନ୍ଧିକ୍ଷଣରେ ହୋଇ ଯେଉଁ କେତେଜଣ ମହାନ ସ୍ରଷ୍ଟା ଓଡ଼ିଆ ଭାଷାକୁ ସମୃଦ୍ଧ କରିକି, ସେମାନଙ୍କ ମଧ୍ୟରେ ଗଙ୍ଗାଧର ମେହେର ଅନ୍ୟତମ। ପ୍ରକୃତିକୁ ଜୀବନ୍ତ ରୂପରେ ଚିତ୍ରଣ କରିବାରେ ସେ ସିଦ୍ଧହସ୍ତ ଥିବାରୁ ତାଙ୍କୁ ସ୍ୱଭାବ କବି ବୋଲି କୁହାଯାଏ। ଗଙ୍ଗାଧର ମେହେର 1862 ମସିହା ଶ୍ରାବଣ ପୂର୍ଣ୍ଣିମା ଦିନ ବରଗଡ଼ ଜିଲ୍ଲାର ବରପାଲି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଚୈତନ୍ୟ ମେହେର ଓ ମାତାଙ୍କ ନାମ ସେବତୀ ଦେବୀ ଥିଲେ। ସେ ଜାତିରେ ଜଣେ ତନ୍ତୀ ଥିଲେ। ଦାରିଦ୍ର୍ୟ ଯୋଗୁଁ ସେ ମାତ୍ର ପଞ୍ଚମ ଶ୍ରେଣୀ ଯାଏ ପଢ଼ିଥିଲେ ମଧ୍ୟ ନିଜର ସାଧନା ଓ ନିଷ୍ଠା ବଳରେ ସେ ଜଣେ ମହାନ ପଣ୍ଡିତ ଭାବେ ଖ୍ୟାତି ଅର୍ଜନ କରିଥିଲେ। ଭାବେ ଖ୍ୟାତି ଅର୍ଜନ କରିଥିଲେ।
ଗଙ୍ଗାଧରଙ୍କ ଲେଖନୀରୁ ଅନେକ ଅମୂଲ୍ୟ ରତ୍ନ ଓଡ଼ିଆ ସାହିତ୍ୟକୁ ମିଳିଛି। ତାଙ୍କ କାବ୍ୟଗୁଡ଼ିକରେ ଭାରତୀୟ ସଂସ୍କୃତି, ମାନବିକତା ଓ ପ୍ରକୃତିର ଅପୂର୍ବ ସମନ୍ୱୟ ଦେଖିବାକୁ ମିଳେ। ତାଙ୍କର ପ୍ରଧାନ କୃତିଗୁଡ଼ିକ ହେଲା ତପସ୍ୱିନୀ, ପ୍ରଣୟବଲ୍ଲରୀ, କୀଚକବଧ, ଇନ୍ଦୁମତୀ, ଅଯୋଧ୍ୟା ଦୃଶ୍ୟ ଓ ଉତ୍କଳଲକ୍ଷ୍ମୀ ଇତ୍ୟାଦି। ତାଙ୍କର କବିତା ସଂକଳନ ଅର୍ଘ୍ୟଥାଳିର କବିତାଗୁଡ଼ିକ ବେଶ୍ ଶିକ୍ଷଣୀୟ ଓ ହୃଦୟସ୍ପର୍ଶୀ। ଗଙ୍ଗାଧରଙ୍କ କାବ୍ୟରେ ପ୍ରକୃତି କେବଳ ଏକ ଜଡ଼ ବସ୍ତୁ ନୁହେଁ, ବରଂ ଏକ ଜୀବନ୍ତ ସତ୍ତା। ତପସ୍ୱିନୀ କାବ୍ୟରେ ସତୀ ସୀତାଙ୍କୁ ସ୍ୱାଗତ କରିବା ପାଇଁ ଅନସୂୟା ଓ ପ୍ରକୃତିର ଯେଉଁ ବର୍ଣ୍ଣନା କରାଯାଇଛି, ତାହା ଅତୁଳନୀୟ। 1914 ମସିହାରେ ଏହି ମହାନ କବିଙ୍କର ତିରୋଧାନ ଘଟିଥିଲା। ମାତ୍ର ତାଙ୍କର ଅମର ସୃଷ୍ଟି ପାଇଁ ସେ ପ୍ରତିଟି ଓଡ଼ିଆଙ୍କ ହୃଦୟରେ ଚିରକାଳ ଜୀବିତ ରହିବେ। ଓଡ଼ିଆ ଭାଷା ଓ ସାହିତ୍ୟର ଉନ୍ନତି ପାଇଁ ତାଙ୍କର ଅବଦାନ ଅବିସ୍ମରଣୀୟ।
ପିଲାମାନେ, ତୁମକୁ ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଟିକେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲକୁ।